ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ନୂଆ ଅପଡେଟ୍। ଯେଉଁ ମହିଳାମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୃତୀୟ କିସ୍ତିର ଟଙ୍କା ସେମାନେ ପାଇବାରେ ଅସଫଳ ହୋଇଛନ୍ତି ବା ବିଫଳ ହୋଇଛନ୍ତି, ସେମାନେ କେଉଁଠି ନା କେଉଁଠି ଚିନ୍ତାରେ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, ଆମ ସୁଭଦ୍ରା ଟଙ୍କା ଆଉ କେବେ ଫେରିବ କି ନାହିଁ, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। କିନ୍ତୁ ସେମାନଙ୍କ ପାଇଁ ରାଜ୍ୟ ସରକାର ନେଇ ଆସିଛନ୍ତି ନୂଆ ବିକଳ୍ପ ପନ୍ଥା। ନିଜେ ଘରେ ବସି ନିଜ ମୋବାଇଲରେ ନିଜେ ଆପ୍ଲାଏ କରିପାରିବେ ନିଜର ଅଭିଯୋଗ, ଆଉ ଅଙ୍ଗନବାଡ଼ି ଦିଦିଙ୍କର ସାହାରା ନେବାକୁ ପଡ଼ିବ ନାହିଁ ବା କୌଣସି ଜନସେବା କେନ୍ଦ୍ରକୁ ସେମାନଙ୍କୁ ଯିବାକୁ ପଡ଼ିବ ନାହିଁ। ତ ଆଉ ଡେରି କରିବାନି, ସିଧାସଳଖ ମୋବାଇଲର ସ୍କ୍ରିନ୍କୁ ଯିବା, ନିଜେ ମୋବାଇଲରେ କେମିତି ତାର ଅପଡେଟ୍ କରିବା ତାକୁ ମଧ୍ୟ ଜାଣିବା। ତ ନିଜ ହାତରେ ନିଜେ ଆଗେ ନିଜ ଗୋଟେ ମୋବାଇଲ ଧରନ୍ତୁ ଆଉ ଆମର ପ୍ରୋସେସିଂକୁ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ, ଆପଣଙ୍କ ସେଇ ସୁଭଦ୍ରା ଟଙ୍କା ମଧ୍ୟ ଆପଣ ପାଇଯିବେ। ସିଧାସଳଖ ଯିବା ମୋବାଇଲ ସ୍କ୍ରିନ୍କୁ। ତ ବର୍ତ୍ତମାନ ମୋ ହାତରେ ଗୋଟିଏ ମୋବାଇଲ ରହିଛି, ସେ ମୋବାଇଲ ସ୍କ୍ରିନ୍କୁ ଯିବା, କେମିତି କ'ଣ ତାର ଅଭିଯୋଗ ଆମେ ଦାଖଲ କରିବା ତାକୁ ମଧ୍ୟ ଜାଣିବା। ତ ନିଶ୍ଚିତ ଭାବରେ ପ୍ରଥମେ ଆମେ ମୋବାଇଲର ହୋମ୍ ସ୍କ୍ରିନ୍କୁ ଯିବା, ଯାଇକି ଗୁଗଲରେ ସର୍ଚ୍ଚ କରିବା subhadra.odisha.gov.in। ତାକୁ ଆମେ ଲେଖିକିରି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆମ ପାଖରେ ଗୋଟିଏ ହୋମ୍ ପେଜ୍ ଖୋଲିଯିବ, ସୁଭଦ୍ରା ଯୋଜନାର ହୋମ୍ ପେଜ୍ ଖୋଲିଯିବ। ହୋମ୍ ପେଜ୍ ଖୋଲିଗଲା ପରେ ଯେଉଁ ରାଇଟ୍ ସାଇଡ୍ କର୍ଣ୍ଣରରେ ରହିଛି ଥ୍ରୀ ଡଟ୍ ରହିଛି, ସେଇ ଥ୍ରୀ ଡଟ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମ ପାଇଁ ଦୁଇଟି ଅପସନ୍ ଆସିବ। ପ୍ରଥମ ଅପସନ୍ ଅଧିକାରୀଙ୍କ ଲଗ୍ଇନ୍, ଦ୍ୱିତୀୟ ଅପସନ୍ ଆବେଦନ ସ୍ଥିତି। ଆମେ ଆବେଦନ ସ୍ଥିତିରେ କ୍ଲିକ୍ କରିବା, କାହିଁକିନା ଆମର ଜାଣିବାର ଅଛି ଆମର କେଉଁ କାରଣରୁ କଟିଛି। ତ ନିଶ୍ଚିତ ଭାବରେ ଏଇଠି ଆଧାର ନମ୍ବର ଦେଇଦେବା। 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେଲା ପରେ ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ, ସେଇ OTP ଟିକି ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। 6 ଅଙ୍କ ବିଶିଷ୍ଟ OTP ଆପଣ ଆସିଯାଇଛି, ଆମେ ଦେଇଦେଉଛନ୍ତି। ତା ତଳେ OTP ସହିତ ଯାଞ୍ଚ କରନ୍ତୁରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ସୁଭଦ୍ରା ଯୋଜନା ଅଟକି ଯିବାର କାରଣ ଏଇଠି ମଧ୍ୟ ଦର୍ଶାଯାଇଛି, ଆପଣ ଭଲ ଭାବରେ ଦେଖିପାରୁଥିବେ। ତଳକୁ ତଳକୁ ଯିବେ, ତଳକୁ ତଳକୁ ଗଲା ପରେ ଆବେଦନ ସ୍ଥିତି ରହିଛି, ସେଇଠି ଆବେଦନ ସ୍ଥିତିରେ ଆପଣଙ୍କୁ ଦେଖେଇଦେବ ଆପଣଙ୍କର ଟଙ୍କା କେଉଁ କାରଣରୁ ଅଟକି ଯାଇଛି। ତ ନିଶ୍ଚିତ ଭାବରେ ଆମେ ସେଇଠିକି ଯାଉଛନ୍ତି, ସେଇଠି ମଧ୍ୟ ଦେଖିଦେବା ଯେ ଏଇଠି ଲେଖାଯାଇଛି ଖାରଜ କାରଣ ଗୁଡ଼ିକ ଲେଖାଯାଇଛି income is more than 2.5 lakhs or IT pay। ଏଇଠି ଦର୍ଶାଇ ଦେବାକୁ ଚାହିଁବୁ ଦର୍ଶକ ବନ୍ଧୁ ଯେ ଯେଉଁ ମହିଳାମାନଙ୍କର ଭୁଲରେ ଲେଖାଯାଇଛି ଯେ ଆପଣଙ୍କର 2.5 ଲକ୍ଷ ଟଙ୍କାରୁ ଅଧିକ ଇନକମ୍ ରହିଛି ବା ଆପଣ IT pay କରୁଛନ୍ତି, କିନ୍ତୁ ଆପଣ ସେମିତି କିଛି କରୁନାହାନ୍ତି ବା ଆପଣଙ୍କର 2.5 ଲକ୍ଷ ଟଙ୍କା ରୋଜଗାର ନାହିଁ, ତ ନିଶ୍ଚିତ ଭାବରେ ଏଇଠି ଭୁଲ ବୁଝାମଣା ହେଇଛି ସରକାରଙ୍କ ସହିତ। ତ ଆମକୁ ତାର ଗ୍ରିଭାନ୍ସ ଦେବାକୁ ପଡ଼ିବ, ତାର ପ୍ରୁଫ୍ ଆମକୁ ଦେବାକୁ ପଡ଼ିବ। ଏଇଠି ଆପଣଙ୍କୁ ଗୋଟିଏ ଇନକମ୍ ସାର୍ଟିଫିକେଟର ଆବଶ୍ୟକତା ଅଛି, ତ ଆପଣ ଇନକମ୍ ସାର୍ଟିଫିକେଟ୍ ଦେଇକି ଦର୍ଶାଇ ପାରିବେ। ଏହା ପୂର୍ବରୁ ଆପଣ ନିଜେ ଇନକମ୍ ସାର୍ଟିଫିକେଟ୍ ଯୋଗାଡ଼ କରିଦିଅନ୍ତୁ। ଯଦି ଆପଣଙ୍କର ଖାରଜ କାରଣ ଗୁଡ଼ିକ ସ୍ଥାନରେ ଦର୍ଶାଯାଇଛି ଯେ ଆପଣ ମୃତ ବୋଲି ଘୋଷଣା କରାଯାଇଛି, ତ ନିଶ୍ଚିତ ଭାବରେ ଆପଣ eKYC କରିଦେଲେ ଜନସେବା କେନ୍ଦ୍ରରେ ଆପଣଙ୍କର ସମାଧାନ ହେଇଯିବ, ଅଭିଯୋଗ ଦାଖଲ କରିବା ଆଦୌ ଆବଶ୍ୟକ ନାହିଁ। ଅନ୍ୟ କୌଣସି ମହିଳାମାନଙ୍କୁ ଯଦି ଦର୍ଶାଯାଉଛି ଆପଣଙ୍କର ଗାଡ଼ି ରହିଛି, ଆପଣଙ୍କର ଜମି ଅଧିକ ରହିଛି, ଏମିତି କିଛି ଦର୍ଶାଯାଇଛି, ତ ତା ପାଇଁ ମଧ୍ୟ ଅନ୍ୟାନ୍ୟ କାଗଜପତ୍ରର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଯୋଗାଡ଼ କରିବାର ରହିଛି। ଏହିସବୁ କାଗଜପତ୍ର ଆମେ ଯୋଗାଡ଼ କରିସାରିଲା ପରେ ଆଗକୁ ବଢ଼ିପାରିବା। ତ ଆଶା କରିବୁ ଏସବୁ ଜିନିଷ ପ୍ରଥମେ ଆପଣ ଯୋଗାଡ଼ କରିନିଅନ୍ତୁ, ତାପରେ ଆଗକୁ ବଢ଼ିବେ। ତାପର କଥା ଦେଖିବେ, ତଳେ ଲେଖା ହେଇଛି ପେମେଣ୍ଟ ସ୍ଥିତି, ଆପଣ କେଉଁ କେଉଁ ବ୍ୟାଙ୍କରୁ କେତେ ଟଙ୍କା କେଉଁ ତାରିଖରେ ପାଇଛନ୍ତି ତାହା ମଧ୍ୟ ଦର୍ଶାଯାଇଛି। ଏସବୁ ଦେଖି ସାରିଲା ପରେ ସେଇ ସୁଭଦ୍ରା ଯୋଜନାର ହୋମ୍ ପେଜକୁ ଯିବେ। ହୋମ୍ ପେଜକୁ ଗଲା ପରେ ଆଉ କୌଣସି ଯାଞ୍ଚ ନ କରିକିରି ତଳକୁ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ 6ଟି ଅପସନ୍ ପାଇବେ। ପ୍ରଥମ ଅପସନ୍ ରହିଛି ଅଭିଯୋଗ, ଅଭିଯୋଗରେ ଆପଣ କ୍ଲିକ୍ କରିବେ। ଆମେ ମଧ୍ୟ କ୍ଲିକ୍ କରୁଛନ୍ତି। ଅଭିଯୋଗରେ କ୍ଲିକ୍ କଲା ପରେ ତଳକୁ ଯିବେ, ଆଧାର ସଂଖ୍ୟା, 12 ଅଙ୍କ ବିଶିଷ୍ଟ ଆଧାର ସଂଖ୍ୟା ପୁନର୍ବାର ଏଇଠି ଦେବେ, ଆମେ ମଧ୍ୟ ଦେଉଛନ୍ତି। ଦେଇସାରିଲା ପରେ କ୍ୟାପଚା ଯେଉଁ ରହିଛି ସେ କ୍ୟାପଚାକୁ ନିର୍ଭୁଲ ଭାବରେ ଏଇଠି କ୍ୟାପଚା ଦେଇଦେବେ। ଯଦି ଆପଣଙ୍କୁ ପସନ୍ଦ ନ ଆସୁଛି ରିଫ୍ରେଶ ମଧ୍ୟ କରିନେବେ। ଆମେ କ୍ୟାପଚା ଦେଉଛନ୍ତି, କ୍ଲିକ୍ କରୁଛନ୍ତି, ଲଗ୍ଇନ୍ରେ କ୍ଲିକ୍ କରୁଛନ୍ତି। ତଳେ ଯେଉଁ ରହିଛି ଲଗ୍ଇନ୍, ଆମେ କ୍ଲିକ୍ କରିଦେଲେ। ଲଗ୍ଇନ୍ କ୍ଲିକ୍ କଲା ପରେ କିଛି ସମୟ ଅପେକ୍ଷା କରିବେ, ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେଇ 6 ଅଙ୍କ ବିଶିଷ୍ଟ OTPଟି ଏଇଠି ଦେବେ ଆଉ ଯାଞ୍ଚ କରନ୍ତୁରେ କ୍ଲିକ୍ କରିବେ। ଆମେ ମଧ୍ୟ କ୍ଲିକ୍ କରୁଛୁ। କ୍ଲିକ୍ କଲା ପରେ ଆମେ ଦେଖୁଛନ୍ତି ଆମ ପାଖରେ ଗୋଟେ ପେଜ୍ ଖୋଲି ଯାଇଛି। ସେଇ ପେଜ୍ରେ ଆପଣଙ୍କର ସବିଶେଷ ବିବରଣୀ ରହିଛି, ଆପଣଙ୍କର ଗାଁ ନାଁ ଠିକଣା ସବୁ ରହିଛି, ବିକଳ୍ପ ମୋବାଇଲ ନମ୍ବର ତଳେ ରହିଛି, ବିକଳ୍ପ ମୋବାଇଲ ନମ୍ବରଟି ଦେଇଦେବେ। ତଳେ ଦୁଇଟି ଅପସନ୍ ରହିଛି ଅଭିଯୋଗ ଦାଖଲ କରିବାକୁ, ସେଇଠି ଆମେ କ୍ଲିକ୍ କରିବା। ତଳେ ରହିଛି ନିଜ ସପକ୍ଷରେ, ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ ବା ଅନ୍ୟ କୌଣସି ଆବେଦନକାରୀଙ୍କ ବିରୋଧରେ। ଆମେ ନିଜ ସପକ୍ଷରେ ନେଉଛନ୍ତି। କ୍ଲିକ୍ କଲା ପରେ ତଳକୁ ମଧ୍ୟ ଆହୁରି ଦୁଇଟି ଅପସନ୍ ପଳେଇ ଆସିବ। ତଳେ ରହିଛି ଅଭିଯୋଗ ପ୍ରକାର ବାଛନ୍ତୁ, ଆମେ ସେଇଠି କ୍ଲିକ୍ କରିବା। ଅଭିଯୋଗ ପ୍ରକାର ବାଛିବା ଯେ ଆମର କ'ଣ ଅଭିଯୋଗ ରହିଛି। ଆବେଦନ ଦାଖଲ କରିବାକୁ ଅସମର୍ଥ ପ୍ରଥମ, ଦ୍ୱିତୀୟ ଆବେଦନ ସ୍ଥିତି ଅପଡେଟ୍ ହୋଇନାହିଁ, ତୃତୀୟ ଆବେଦନର ବିବରଣୀ ଭୁଲ ଅଟେ, ଚତୁର୍ଥ।
ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ। ଆମେ ସେଇଠି କ୍ଲିକ୍ କରିବା, କାରଣ ଆମର ଏଇଟା ହିଁ ପ୍ରକୃତ ରହିଛି କାରଣ। ସେଇଟାକୁ କ୍ଲିକ୍ କଲା ପରେ ତଳକୁ ଆଉ ଦୁଇଟି ଅପସନ୍ ପଳେଇ ଆସିବ। ଟିପ୍ପଣୀ ଯଦି ଅଛି, କିଛି ଟିପ୍ପଣୀ ଦେବେ। ଅଭିଯୋଗଟି ମାତ୍ର 25ଟି ଅକ୍ଷରରେ ଦାଖଲ କରିବେ। ଏଇଠି ରହିଛି ଚୁଜ୍ ଫାଇଲ୍। କ'ଣ ଏଇଠି ଆପଣ ଫାଇଲ୍ ଦେବେ? ଏଇଠି ରହିଛି ପ୍ରକୃତ କଥା ଯେ ଆପଣ ଏଇଠି କ'ଣ ଦାଖଲ କରିବେ ନା ଆପଣ ଗୋଟିଏ ସାଦା କାଗଜ ଆଣିବେ। ସାଦା କାଗଜରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଯେହେତୁ ଆପଣ ନିଜେ ଅଭିଯୋଗ କରୁଛନ୍ତି, ସାଦା କାଗଜରେ ଆପଣ ଲେଖିବେ। ପ୍ରଥମେ ଲେଖିବେ, ମାର୍ଜିନ୍ ଦେଇଦେବେ। ମାର୍ଜିନ୍ ଦେଇସାରିଲା ପରେ ବିଷୟ ଲେଖିବେ, ସୁଭଦ୍ରା ଯୋଜନାର ବେନିଫିସିଆରୀ ଲିଷ୍ଟରେ ଭୁଲରେ ମୋର 2.5 ଲକ୍ଷ ଟଙ୍କାରୁ ଅଧିକ ଆୟ ବା IT pay ଦର୍ଶାଯାଇ ମୋର ନାମ ଡିଲେଟ୍ ହୋଇଥିବା ବିଷୟରେ। ଯଦି ଆପଣଙ୍କୁ ମୃତ ଘୋଷଣା କରାଯାଇଛି, ମୃତ ଘୋଷଣା ବୋଲି ଲେଖିବେ। ଯଦି ଆପଣଙ୍କୁ ଜମି ଜମା ଅଧିକା ବା କୌଣସି ଗାଡ଼ି ଘୋଡ଼ା ଅଛି ବୋଲି ଲେଖିବେ, ତାହା ମଧ୍ୟ ଲେଖିବେ। ତଳକୁ ସଦାସହ ମୁଁ ଆପଣଙ୍କ ନାଁଟି ଦେବେ। ତା ତଳକୁ ଲେଖିବେ ଆପଣଙ୍କ ଠିକଣା, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ସବୁକିଛି ଲେଖିବେ। ତା ସହିତ ନିଜର ଅଭିଯୋଗ କ'ଣ ରହିଛି ତାକୁ ଲେଖିବେ। ତା ତଳେ ମୋର ବିବରଣୀ ବୋଲି ଲେଖିବେ। ନାମ, ଆଧାର, ବ୍ୟାଙ୍କ ଖାତା ନମ୍ବର, IFSC code ଲେଖିବେ, ତାକୁ ଲେଖିବାକୁ ଭୁଲିବେ ନାହିଁ। ମୋବାଇଲ ନମ୍ବର ଲେଖିବେ। ତା ତଳେ ଲେଖିବେ, ଦୟାକରି ଭୁଲ ସୁଧାରି ପୁଣି ଥରେ ମୋର ନାମ ତାଲିକାରେ ସାମିଲ କରି ବାକି କିସ୍ତି ଟଙ୍କା ଦେବାକୁ ବିନମ୍ର ଅନୁରୋଧ କରୁଛି। ଇତି ଆପଣଙ୍କର ବିଶ୍ୱାସୁ। ଆପଣଙ୍କ ନାଁ ଲେଖିବେ, ଠିକଣା ଲେଖିବେ, ଲେଫ୍ଟ ସାଇଡ଼ରେ ତାରିଖ ଦେବେ ଆଉ ଠିକଣା ଲେଖିବେ। ଏତକ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଏଇ କାଗଜଟିକୁ ନିଜ ମୋବାଇଲରେ ଫଟୋ ଉଠେଇକି ରଖିବେ ଆଉ ତାକୁ PDFରେ କନଭର୍ଟ କରିବେ। ଆଉ ସେ PDFଟି 1 MBରୁ କମ୍ ହେଇଥିବା ଦରକାର। ସେ 1 MBକୁ କେମିତି ଆପଣ କନଭର୍ଟ କରିବେ, ତାକୁ ମଧ୍ୟ ମୁଁ ପ୍ରୋସେସିଂ ବତାଇ ଦେଉଛି। ପ୍ରଥମେ କ'ଣ କରିବେ ନା ଗୁଗଲକୁ ଯିବେ। ଗୁଗଲକୁ ଯାଇକି ଲେଖିବେ "image to 1 MB PDF converter" ଲେଖିକି ସର୍ଚ୍ଚ କରିବେ। ପ୍ରଥମ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିବେ, ସିଲେକ୍ଟ JPG। ସିଲେକ୍ଟ ଜେପିଜିରେ କ୍ଲିକ୍ କଲେ ଆମେ ଫଟୋ ଚଏସ୍ କରିନେଉଛନ୍ତି। ସେଇ ଆପ୍ଲିକେସନ୍ ଫଟୋଟିକି ଚଏସ୍ କରିନେଇଗଲେ। ଚୁଜ୍ କରିନେଇଗଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳେ ରହିଛି ଆପଣଙ୍କର ଡାଉନଲୋଡ଼ ରହିଛି। ଡାଉନଲୋଡ଼ PDFରେ କ୍ଲିକ୍ କରିବେ। ଡାଉନଲୋଡ଼ PDFରେ କ୍ଲିକ୍ କଲା ପରେ ପୁଣି ଆଉଥରେ ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ଆପଣଙ୍କର ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଇଗଲା ପରେ ଆପଣଙ୍କ ଗ୍ୟାଲେରୀକି ଯାଇକରି ସେ ସେଭ୍ ହେଇଯାଇଥିବ। ଆପଣ ଏଇଠି ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣ ବାଛି ନେବେ ଆପଣଙ୍କର ସେଇ PDFଟି କେଉଁଠି ରହିଲା। PDFଟି ଆମେ ନେଇଯାଉଛନ୍ତି। ଏଠୁ କ୍ଲିକ୍ କରିକି ନେଇଗଲେ, ସେଠି ମାନେ ଅପଲୋଡ଼ କଲେ, ଦାଖଲ କରନ୍ତୁ କ୍ଲିକ୍ କରେ। ବର୍ତ୍ତମାନ ଆପ୍ଲିକେସନ୍ ସବମିଟେଡ୍, ଆପଣଙ୍କର ଅଭିଯୋଗ ଦାଖଲ ହେଇସାରିଛି। କୌଣସି ଚିନ୍ତା ନାହିଁ, ଆପଣଙ୍କର ଯାହା ବି ଅଭିଯୋଗ ଥିଲା ସରକାରଙ୍କ ପାଖରେ ପହଞ୍ଚି ସାରିଛି। ଏବେ ଆପଣ ତଳକୁ ଦେଖିପାରୁଥିବେ, ଆପଣଙ୍କର ଅଭିଯୋଗ ତାଲିକା ପଳେଇ ଆସିଲା। ଆପଣଙ୍କର ଏଇଠି ଡାହାଣ ପଟେ ରହିଛି ଡାଉନଲୋଡ଼ କରନ୍ତୁ। ଆପଣ ଡାଉନଲୋଡ଼ କରିବେ, ଆପଣଙ୍କର ଅଭିଯୋଗର ଯେଉଁ ପତ୍ର ରହିଛି ତାହା ମଧ୍ୟ ଦେଖେଇଦେବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଆପଣ ପାଇଯିବେ, ଆପଣଙ୍କର ଅଭିଯୋଗର ଷ୍ଟାଟସ୍ ପାଇଯିବେ। ଷ୍ଟାଟସ୍ ପାଇଗଲା ପରେ ଅପେକ୍ଷା କରିବେ। ନିଶ୍ଚିତ ଭାବରେ ସରକାର ଆପଣଙ୍କର ଅଭିଯୋଗକୁ ଶୁଣିବେ ଆଉ ଆପଣଙ୍କର ଯେଉଁ ସୁଭଦ୍ରା ଟଙ୍କା ଅଟକି ଯାଇଥିଲା, ନିଶ୍ଚିତ ଭାବରେ ଆଗାମୀ ପର୍ଯ୍ୟାୟରେ, ଆଗାମୀ କିସ୍ତିରେ ଆପଣ ପାଇଯିବେ। ଯାଜପୁରରୁ ଦିଲୀପ ଶଙ୍କର ବେହେରା, ଯାଜପୁର ମିରର।